ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଛୁଇଁରୁ ଆଳୁକୁ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ତାକୁ ଆମେ କ'ଣ କରିବା ନା ଅଲଗା ଏକ ପାତ୍ରରେ କାଢ଼ି ନେବା। ତାପରେ ସେଇ ଯେଉଁ ଛୁଇଁକୁ ଆମେ କ'ଣ କରିବା, ଅଳ୍ପ ତେଲ ଦେଇ ତାକୁ ଭାଜିବାର ବ୍ୟବସ୍ଥା କରିବା।
ବର୍ତ୍ତମାନ ତେଲ ପଡ଼ିଗଲା, କଡ଼େଇ ଦିଆ ହେଇଗଲା। ବର୍ତ୍ତମାନ ଆମେ ଏ ଯେଉଁ କଟା ପରିବାଟାକୁ
ବର୍ତ୍ତମାନ ଆମେ କଢ଼େଇ ବସେଇ ନେଇଛେ। ସେଥିରେ ଅଳ୍ପ ତେଲ ଦେବା। ଏପଟେ ଦେଖନ୍ତୁ, ଭାତ ମୋର ପ୍ରସ୍ତୁତ ହୋଇଗଲାଣି। ତାକୁ ଟିକେ ଦେଖିନେବା, କାରଣ ଏମିତି ନହେବ ଯେ ଭାତ ନ ଦେଖିଲେ ସେ ଯାଉ ହେଇଯିବ। ଏବେ ଆମେ ତେଲ ଅଳ୍ପ ଦେଇ ଦେଇଛନ୍ତି। ଏଇ ତେଲରେ ଆମେ କ'ଣ କରିବା ଯେ ଆମର ଯେଉଁ କଟା ଯାଇଥିବା ପରିବା ଯେଉଁ ଥିଲା, ସଜନା ଛୁଇଁ, କୋବି ଆଉ ଆଳୁକୁ ଭଲ ଭାବରେ ପକାଇ ଭଲ ଭାବରେ ତେଲକୁ ସେଥିରେ ଭାଜିଦେବା।
ବର୍ତ୍ତମାନ କ'ଣ କରିବା, ତାକୁ ଜିରା ଟିକେ ଚେକ୍ କରିନେବା।
ତେଲରେ ଭଲ ଭାବରେ ଭାଜିଦେବା, ଯେମିତିକି ତେଲ ପ୍ରତିଟି ସଜନା ଛୁଇଁ ଓ କୋବି ଆଳୁକୁ ସ୍ପର୍ଶ କରିବ,
ଟିକେ ଅଳ୍ପ ଟିକେ ଲୁଣ ପକାଇଦେବା।
ମିକ୍ସ ହେଇଯିବ। ଆଉ ଏଇ ଯେଉଁ ଭଜାଟିକୁ ଏମିତି ଭାଜୁଥିବା ଅନବରତ ଭାବରେ, ଯେତେବେଳେ ଯାଏ
ବର୍ତ୍ତମାନ ଅଳ୍ପ ତେଲ ଦେଇ ମସଲାକୁ କଷିବା। ତେଲ ଅଲରେଡ଼ି ଆମେ ତେଲ ଆଗରୁ ଦେଇସାରିଛେ ମସଲା ପରିବାକୁ ଭାଜିଲା ବେଳେ, ତେଣୁ ଏଥିରେ ପ୍ରାୟ ଅଳ୍ପ ତେଲ ଦେଲେ ଆମ କାମ ହେଇଯିବ।
ଆଳୁ ଓ କୋବି ଛୁଇଁ ଭଲ ଭାବରେ ଭାଜି ନ ହୋଇଯାଇଛି। ଦେଖନ୍ତୁ, ସେପଟେ ମୋର ଭାତ ବି ହେଇଗଲାଣି।
ବର୍ତ୍ତମାନ ଟିକେ ସମୟ ଛାଡ଼ି ଦିଅନ୍ତୁ ତେଲଟାକୁ ଗରମ ହେବା ପାଇଁ।
ଭାତ ଗାଳିବାର ସମୟ ହେଇଗଲାଣି। ଅଧିକା ସମୟ ଭାତ ବସାଇଲେ ସିଏ ହୁଏତ ଯାଉ ହୋଇଯାଇପାରେ।
ପାଖାପାଖି 5 ମିନିଟ୍ ପରେ ଆମେ ବର୍ତ୍ତମାନ କଟା ପିଆଜକୁ ପକାଇନେବା।
ଏବେ ଦେଖନ୍ତୁ, ଆମେ ଏବେ ଯେଉଁ ଗୋଟା ମସଲା ରଖିଥିଲେ, ଅଦା, ରସୁଣ, ଜିରା, ତାକୁ ଛେଚି ନେବା। ଆମର ଯେଉଁ ମସଲାଟା ପ୍ରସ୍ତୁତ କରି ରଖିବା। ଏବେ କ'ଣ କରିବା ସାଙ୍ଗମାନେ, ଏଥିରେ ଆବଶ୍ୟକତା ଅନୁଯାୟୀ ଅଳ୍ପ କିଛି ଲୁଣ ଦେଇ ଭାଜିଦେବା। ଲୁଣ ଦେଇ ଭାଜିଲା ସମୟରେ ଭଲ ଭାଜି ଯାଇଥାଏ ଓ ଲୁଣଟା ମିକ୍ସ ହେଇଯାଇଥାଏ। ଏବେ ଆମର ଭଜା ସରିଯାଇଛି। ଏବେ କଢ଼େଇକୁ ଗରମ କରି ଏଥିରେ ତେଲ ଦେବା। ଅଧିକା ତେଲ ଦେବାନି, କାରଣ ପ୍ରଥମରୁ ଆମେ ଭାଜିଲା ବେଳେ ବି ତେଲ ଦେଇଛନ୍ତି। ତେଣୁ ଅତି କମ୍ ତେଲରେ ଆମେ ଏଟାକୁ ତରକାରୀ କରିବା।
ବର୍ତ୍ତମାନ ଏଥିରେ ଆମେ ବଟା ମସଲାକୁ ଛେଚା ମସଲା ଦେଇଦେବା।
ଏବେ ଏଥିରେ ଆମେ କଟା ଯାଇଥିବା ପିଆଜ ପକାଇବା ଏବଂ ପିଆଜକୁ ଭଲ ଭାବରେ ତେଲରେ ଜାରିଦେବା।
ବର୍ତ୍ତମାନ ଏଥିରେ ଆମେ ହଳଦୀ 1 ଟେବୁଲ ସ୍ପୁନ୍, ଦେଢ଼ ଟେବୁଲ ସ୍ପୁନ୍ ନେବା। ତା ବ୍ୟତୀତ ଏଥିରେ ଆବଶ୍ୟକତା ଅନୁଯାୟୀ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଏବେ ଏଟାକୁ ମସଲାକୁ ମିକ୍ସ କରିବା ଭଲ ଭାବରେ। ମସଲାକୁ କଷିଲା ଯେମିତି ତେଲ ମସଲାରୁ ଅଲଗା ହେଲା, ସମ୍ପୂର୍ଣ୍ଣ ଯେମିତି ପରିବାଟା ମସଲାରୁ ଅଲଗା ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ ବାସ୍ନା ବି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଆବଶ୍ୟକତା ଅନୁଯାୟୀ ଗରମ ମସଲା ନେଇଛି, ଏଭରେଷ୍ଟର ଗରମ ମସଲା ଆଉ ହୋମ୍ ଫ୍ରେଣ୍ଡସର ଚିକେନ୍ ମସଲା, ହୋମ୍ ଫ୍ରେଣ୍ଡସର ମିଟ୍ ମସଲା। ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିନେବା।
ଏବେ ଏଥିରେ ଆମେ କ'ଣ କରିବା, ଯେଉଁ କଟା ପିଆଜ ବର୍ତ୍ତମାନ ଜାରି ହେଇଯାଇଛି, ସେଥିରେ ଟମାଟୋ ପକାଇବା।
ବର୍ତ୍ତମାନ ଏଇ ମସଲାରେ କଞ୍ଚା ପରିବାକୁ
ଟମାଟୋ ଅଳ୍ପ କିଛି ଲୁଣ ଦେଇ ତାକୁ ଭଲ ଭାବରେ ଜାରିବାକୁ କିଛି ସମୟ ଛାଡ଼ିଦେବା।
ଭଲ ଭାବରେ କଷି ନେବା।
ଆଉ ମଝିରେ ମଝିରେ ପିଆଜ ଟମାଟୋ ମିକ୍ସକୁ ଖଡ଼ିକାରେ ଘାଣ୍ଟୁଥିବା, ନହେଲେ ତଳେ ଲାଗିଯିବାର ସମ୍ଭାବନା ଥାଏ।
ବର୍ତ୍ତମାନ କିଛି ସମୟ ଛାଡ଼ିଦେବା, ଯେ ପ୍ରକାର ବର୍ତ୍ତମାନ ମସଲା ଫୁଟିକି ବର୍ତ୍ତମାନ ଦେଖନ୍ତୁ, ଏଥିରେ ବାମ୍ଫ ଆସିଯାଇଛି, ତରକାରୀ କେମିତି ଫୁଟିବା ଆରମ୍ଭ କରିଛି ଏଭଳି ଭାବରେ। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ତରକାରୀ ବର୍ତ୍ତମାନ ଫୁଟିବା ଆରମ୍ଭ କରିଛି, ମିକ୍ସର ବି ମସ୍ତ ହେଇଛି, ଯାହାଫଳରେ କି ମୁଁ ଭାବୁଛି ସ୍ୱାଦ ହିଁ ବହୁତ ଜବରଦସ୍ତ ହେବ। ଏବେ ଏଥିରେ ପାଣି ଦେଇ ଆମେ ଏହାକୁ ଭଲ ଢାଙ୍କିଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
ସୁନ୍ଦର ଟେକ୍ସଚର୍ ହେଇଛି, କେତେ ବଢ଼ିଆ ଲାଲ ଟେକ୍ସଚର୍ ଆସିଛି। ଆଉ ନିଶ୍ଚିତ ଭାବରେ ଆପଣମାନେ ମୋର ଏଇ ରୋଷେଇକୁ ପସନ୍ଦ କରିବେ। ବ୍ୟଚଲର ଲାଇଫ୍ରେ